ଏଇ ଯୋଉ ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଆଉ welcome back to my channel. ଆଉ ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଇଯାଉଛି, 9ଟା ଟାଇମ୍ ହେଇଛି। ଆଉ ଚିକନକୁ ବାପା ଏବେ ଗଲେ ମାର୍କେଟ, ଆଉ ଝିଅ ପାଇଁ ଆଉ ତା ପାଇଁ କିଛି ଡ୍ରେସ୍ ଆଣିବା ପାଇଁ, ଆଉ ମୋ ପାଇଁ କାଳେ ଭଲ ବାଛିକି ଆଣିବି ନୁହେଁ, ମୁଁ ମୋର ପରେ ପଛରେ ଆଣିବି। ଆଉ ଆଜି ହେଲା ଘରକୁ ଯିବି। ଆଉ 15-16 ଦିନ ହେଲାଣି ଆସିସାରିଲିଣି ଆମ ଘରକୁ। ଆଉ ଆଜି ହେଲା ଲାଷ୍ଟ ଡେ, ଆଉ ଆଜି ଘରକୁ ଯିବା। ଆଉ ଆଜି ଗୋଟେ ଦିନ ଆମ ଘରେ ଦିନଟି କେମିତି କ'ଣ କଟୁଛି, ଚାଲନ୍ତୁ ଦେଖିବା। ଆଉ ବାପା କ'ଣ ନନଭେଜ୍ କ'ଣ କ'ଣ ଆଣିଛନ୍ତି, ଆଉ ଚାଲନ୍ତୁ ଦେଖିବା। ଆଉ ମୁଁ ଏପଟେ ଆଣିଛି ଚା ଆଉ ସେ ବ୍ରେଡ଼୍। ସେ ସାରା କ୍ରିମ୍ ଅଛି। ହଁ, ଚାଲନ୍ତୁ ଆଉ ଦେଖିବା ଦିନ ଯାକ କ'ଣ କ'ଣ ହେଉଛି, ଭିଡ଼ିଓରେ ଦେଖନ୍ତୁ। ନନଭେଜ୍ ଅଣା ହେଇଛି ଆମର ଅଛି ମାଛ।
ଆଉ ମା ଏପଟେ ପଣା ଦଉଛି। ଯେହେତୁ ଆଜି ଶୀତଳା, ସେଥିପାଇଁ ମା ଆଜି ବାହାରେ ପଣା ଦଉଛି। ଆଉ ଆଜି ତ ଆମେ ଯାଇପାରିଲୁନି, ଫାଷ୍ଟ ଦିନ ତ ଯାଇଥିଲୁ। ଆଉ ମା ଏମିତି ବାହାରେ ଟିକେ ପଣା ଦେଇଦେଲା। ଆଉ ଚାଲନ୍ତୁ, ମା ତାର ପଣା ଦଉଥାଉ, ଆମେ ଚାଲନ୍ତୁ କ'ଣ ରୋଷେଇ କରିବା। ତାର ମୁଁ ଏପଟେ ଚିଙ୍ଗୁଡ଼ି ତରକାରୀ ବସେଇ ଦେଇଛି, ଚାଲି ଗାଧୋଇବା ପାଇଁ। କ'ଣ ପାଇଁ ନା ମୋର ମୁଣ୍ଡ ଧୋଇବାର ଥିଲା ତ ଲେଟ୍ ହେବ, ସେଥିପାଇଁ ଗାଧୋଇ ନଥିଲି। ଆଉ ଚାଲନ୍ତୁ।
ଗାଧେଇକି ପଳେଇ ଆସିଲି। ଆଉ ଚିକୁ ଯୋଉ ଯାଇଥିଲି ମାର୍କେଟ, ଦେଖି କ'ଣ କ'ଣ ସବୁ ଆଣିଥିଲି ମୋ ପାଇଁ। ପଇସା ଦେବନି, ମୋ ପାଇଁ ବାଛି ଆଣିବ ତ ଆଣିଲନି। ଆଉ ମୁଁ ନିଜେ ଯାଇ ଆଣିବି। ଆରେ, ଏଇ ଯୋଉ ଏଇ ବାଗିଆ ଯୋଉ ପ୍ୟାଣ୍ଟରାକୁ ଗଡରେଜରେ ଫୁଲ ରଖିଛୁ, ଏରାକୁ କିଏ ପିନ୍ଧିବ? ଯୋଉ ପ୍ୟାଣ୍ଟରେ ତୋର ଅଛି ଆଗରୁ, ଯୋଉ ଏବେ ନେଇଥିଲୁ ଆମ ଯୋଉ ପକେଟ କେତେ ଗୁଡେ ଏପଟ ସେପଟ ଅଛି, ସେଟା ତ କାଇଁ ପିନ୍ଧୁନୁ?
ପିନ୍ଧୁଛି ସବୁ ସବୁ ନା କଣ ଖୋଲିକି ଚାଲିଛି କରିବ।
ଏଇଟା ହେଲା ଚିକୁର। ଏତେ ଗୁଡେ କଣ କଣ? ଏଇଟା ଝିଅର।
ହୁଁ।
ଏଇଟା ତାକୁ ହବ?
ହୁଁ, 22, 2ରୁ 2.5 ବର୍ଷ ଆଉ 22 ସାଇଜ।
ଲୁଚେଇଦବ। କେତେ ଟଙ୍କା ସବୁ?
ତା ଲାଗି ସବୁ ବଡ଼ ବଡ଼ ହେଇଛି, କେମିତି ସେ ଜଲ୍ଦି ବଡ଼ ହେଇଯାଉଛି ନା। ପୁଅ ପିଲାଙ୍କ ତାହେଲେ ଟିକେ ଭଲ ଅଛି ଏଇଟା ଦେଖୁନୁ, ଏ ପ୍ୟାଣ୍ଟକୁ ସାର୍ଟ ଗଞ୍ଜି।
ବାବା ଲାଗି ମୋର ସେ କୁଣ୍ଟେଇକିନା ମୁଣ୍ଡ ଏଇ ଯୋଉ ଦେଇଛି ବିଲେଇ ଯେ ବିଲେଇ।
ମାଛ ତରକାରୀ, ଆଜି ମାଛ ଭଜା, ଚିଙ୍ଗୁଡ଼ି ତରକାରୀ। ଖାଇବାରେ ହେଲା ଗରମ ଭାତ, ଇଏ ହେଲା ଚିଙ୍ଗୁଡ଼ି, ଛୋଟ ଛୋଟ ଚିଙ୍ଗୁଡ଼ି, ବାପା ଛଡ଼େଇ ଦେଇଛନ୍ତି ପରାଡ଼ି ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ତରକାରୀ, ଇଏ ହେଲା ଟିକେ କାକୁଡ଼ି, ଇଏ ହେଲା ଭଜା ମାଛ। ଚାଲନ୍ତୁ ଖାଇଦେବା। ହାଇ ସାଙ୍ଗମାନେ, ଏବେ ଖାଇ ପିଇକି ମା ଝିଅ ଏଇନା ଉଠିଲୁ। ଆଉ ଚାଲନ୍ତୁ ଦେଖିବା, ଟାଇମ୍ ହେଲାଣି 2ଟା। ଆଉ ମୁଁ 5ଟା 6ଟା ବେଳକୁ ଯିବି। ଆଉ ବାପା ସବୁ କ'ଣ ଆଣିଛନ୍ତି ଚାଲ ଦେଖିବା। ଯେହେତୁ ଆମ ଘରଟା ଏଠି ପାଖରେ, ଆଉ ମାର୍କେଟ ତ ପଡ଼ିବନି ରାସ୍ତାରେ, ହେଇ ଯୋଗୁଁ ବାପା ସବୁ କିଣିକି ନେଇକି ଆସିଛନ୍ତି ଭାରି। ବିସ୍କୁଟ ଏଥିରୁ ଘର ପାଇଁ ଗୋଟେ ରଖାଯିବ, ଆଉ ମୁଁ ନେବି ଗୋଟେ। ଚୁଡ଼ା ମିକ୍ସଚର୍, ସେଉ ଆଉ ବିସ୍କିଟ୍, ଆଉ ଝିଅ ପାଇଁ ସେରେଲାକ୍, ଆଉ ଗୋଟେ ବିସ୍କୁଟ, ଆଉ ଗୋଟେ ଛତୁଆ ବି, ଛତୁଆ ବି ଅଛି। ଝିଅ ଖାଉଛି ଗରମ ପାଣି, ଛତୁଆ ଖାଉଛି, ଛତୁଆ, ଆଉ ତା ପାଇଁ ଆସିଛି ସେରେଲାକ୍। ଆଉ ଏପଟେ ଏଇ ସବୁ କଦଳୀ ଥୁଆ ହେଇଛି। ଆଉ ଇଏ ହେଲା ଝିଅ ଅଙ୍ଗୁର ଖାଇବାକୁ ଭଲ ପାଉଛି, ଏଇଥିପାଇଁ ବାପା ଆଣିଛନ୍ତି ତା ପାଇଁ ଅଙ୍ଗୁର। ଏମିତି ଖୋଲା ରଖି ଦିଆହେଇଛି। ଗଲା ଦେଖିବା। ଆଉ ଲାଇଟ୍ ଅଫ୍ କରିଦିଏ। ଆଉ ମିଠା ଖରାପ ହେଇଯିବ ବୋଲି ଫ୍ରିଜରେ ରଖାହେଇଛି। ଏଇଠି ମୁଁ ନିଏ ତ ଏଇ କଳା ଧଳା ମିଠା ନିଏ। ଆଉ ହେଲା ରସଗୋଲା ଗଲା। ଘରକୁ ଗଲେ ଦେଖାହବ ଆମ ଘରେ। ମୁଁ ଏପଟେ ରେଡ଼ି ହେଇଗଲି ଘରକୁ ଯିବା ପାଇଁ। ଆଉ ଚାଲନ୍ତୁ ଯିବା ଶାଶୁ ଘରକୁ। Bye bye.
ତାପରେ ଘରକୁ ଆସିଲା ବେଳେ ଆଇସାର ଆଜି ବାର୍ଥଡେ ଥିଲା, ସେଥିପାଇଁ ଭାଉଜ ସେତେବେଳେ ଡାକିଥିଲେ ସେଇ ଟାଇମ୍ କି। ତାପରେ ଆମେ ସେପଟେ ଟିକେ ତାର ବାର୍ଥଡେ ସେଲିବ୍ରେସନ ହଉଥିଲା ବାହାରେ, ଆମେ ଟିକେ ଏମିତି ଯାଇକି ଘରକୁ ଆସିଥିଲୁ ଭାରି। ଆଜିର ଭିଡ଼ିଓ ଟିକେ ରଖୁଛି। ଜୟ ଜଗନ୍ନାଥ।